ଇସ୍ରୋରେ କାର୍ଯ୍ୟରତ ଯୁବ ବୈଜ୍ଞାନିକଙ୍କର ମୃତ୍ୟୁ। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତର୍ଗତ ଝାରପଲ୍ଲୀ ଗାଁରେ ପ୍ରାଣ ହରାଇଲେ ଇସ୍ରୋର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନ। ଗତବର୍ଷ ଯୋଗ ଦେଇଥିଲେ ଇସ୍ରୋରେ। ପ୍ରଫୁଲ୍ଲ କରଙ୍କୁ ଅନ୍ତିମ ବିଦାୟ। କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଜାତୀୟ ଏସ୍ଟି ଆୟୋଗର ହାଜର ହେବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। କାଲି ଦିନ 12ଟାରେ ହାଜର ହେବାକୁ ନିର୍ଦ୍ଦେଶ। କେନ୍ଦୁଝର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ CBCID IG AN Sinha. ରାଜଧାନୀ ବରଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ଦେବେନ୍ଦ୍ର ଚୌଧୁରୀ ଅଭିଯୁକ୍ତ ନା ଭୁଲରେ ଉଠାଇ ଆଣିଥିଲା ପୋଲିସ। କିଏ ସତ କହୁଛି, ପୋଲିସ ନା ମୃତକଙ୍କ ସ୍ତ୍ରୀ? ପ୍ରଦୀପ ସାହୁ ବଦଳରେ ଦେବେନ୍ଦ୍ରଙ୍କୁ ପୋଲିସ ଉଠାଇ ଆଣିଥିବା ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଖୁବ୍ ଶୀଘ୍ର ବସିବ ଗୃହ କମିଟି ବୈଠକ। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମେ ପୂର୍ତ୍ତ ବିଭାଗ ଏବଂ ଆଇନ ବିଭାଗ ଅଧିକାରୀଙ୍କ ସହିତ ହେବ ଆଲୋଚନା, ପରେ କମିଟି ସଦସ୍ୟଙ୍କ ବୈଠକ। ରାଜଧାନୀରେ ଡ୍ରାଇଭରଙ୍କ ଶକ୍ତି ପ୍ରଦର୍ଶନ। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସାମିଲ ହେଲେ ହଜାର ହଜାର ଗାଡ଼ି ଚାଳକ। ରାଜଧାନୀରେ ଟ୍ରାଫିକ୍ ଜାମ୍, ଅଟକିଲା ଆମ୍ବୁଲାନ୍ସ।